ଏ କୃଷ୍ଣ, ରେ ବଳରାମ, ଭାବିଛୁ ତୋର ମନେ କାଲ ହେଇକରି ଜନ୍ମ ନେଇଛୁ ଇ ଦେବତା ଏଚୁଟେ। ମୁଇଁ ପରେ କସ ଅସ ମନ ଖଣ୍ଡେ ଯାଇକରି ଚିଙ୍ଗରି ଚିପିଲା ଭଳି ଦେଖି ଚିମଡ଼ି ଯେ ହେଲେ ଗୋବର କୃଷିର ଅଭିଶାପ ରହିଛେ, ନାଇଁ ଯାଇପାରେ ମୁଇଁ ତୁମ ସେ ଗୋପୁରକେ। ନାଲେ କାଣେ ଛୁଏ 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 ମୋ ବିରୁଦ୍ଧି ଫେର ତୁମେ ଆଗକେ ବର୍ଷ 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 ବର୍ଷ।
କେବାଡ଼ ନ ହଉଛେ ଧନୁଯାତ୍ରା, ଭରପୁର ମନୋରଞ୍ଜନ ସାଙ୍ଗେ ମଜା ଉଠଉଛନ୍ ଦର୍ଶକ। ମହାରାଜ କଂସନୁ କଳାକାର ସଭେ କହୁଛନ୍ ସମ୍ବଲପୁରୀ ଭାଷାନ ଡାୟଲଗ, ଯେନ୍ଟାକି ହଉଛେ କେବାଡ଼ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ। ବରଗଡ଼ ଜିଲ୍ଲା କେବାଡ଼ ଗାଁନ ହଉଛେ ଧନୁଯାତ୍ରା। ପୁରାଣ ବର୍ଣ୍ଣିତ କୃଷ୍ଣ ଜନ୍ମନୁ କଂସ ବଧ ଯାକ ସବୁ ଦୃଶ୍ୟ ମଞ୍ଚସ୍ଥ ହଉଛେ ଖୋଲା ରଙ୍ଗମଞ୍ଚନ। ମୀନା ବଜାର ଦୁଲିଖେଲ ସାଙ୍ଗେ ଧନୁଯାତ୍ରାର ମଜା ଉଠଉଛନ୍ ଦର୍ଶକ। ଗଲା 6 ବଛର ହେଲାନ କେବାଡ଼ନ ଧନୁଯାତ୍ରା ମୁଲ ହେଇଛେ। ଇ ବଛର ଧନୁଯାତ୍ରାନ ମହାରାଜ କଂସକର ସାଙ୍ଗେ ଆର୍ ସବୁ କଳାକାର ମାନେ ସଭେ ସମ୍ବଲପୁରୀ କୋଶଲି ଭାଷାନ କହୁଛନ୍ ଡାୟଲଗ, ଯେନ୍ଟାକି ମୁଖ୍ୟ ଆକର୍ଷଣ ହେଇଛେ। ସମ୍ବଲପୁରୀ ଭାଷାନ ଡାୟଲଗ କହି କରି କଳାକାର ମାନେ ଯେତ୍କି ଉତ୍ସାହିତ ଅଛନ୍, ଦର୍ଶକ ଆର୍ ଆୟୋଜକ ମାନେ ବି ସେତ୍କି ଉଷ୍ଣାକି ଥିବାର ଦେଖବାର୍ କେ ମିଲିଛେ। ଇନକେ ଅତିଥି ହେଇକରି ପହଞ୍ଚିଥିଲେ ଅଭିନେତା ମନୋଜ ମିଶ୍ର ଆର୍ କୋଶଲ କର୍ମୀ ସପନ ମିଶ୍ର। ତ ଆସୁନ୍ ଶୁଣମା ଧନୁଯାତ୍ରାକେ ନେଇକରି ଆୟୋଜକ, ଦର୍ଶକ, କଳାକାର, ଅତିଥି କାଣା କହୁଛନ୍।
ସମସ୍ତଙ୍କୁ ବହୁତ ବହୁତ ଆତ୍ମା ଭିତରୁ ଏକଦମ ଗଦଗଦ ଲାଗୁଛେ ସମସ୍ତଙ୍କର ଭଲ ପାଇବାର ଦେଖିକିରି। ଯଦି ଘଟଣା ନାଇଁ ହେଇଥିତା ମହାରାଜ ବୋଲେ ମୁଇଁ ଆଜି ମୋର ପଶ୍ଚିମ ଓଡ଼ିଶାର ମୋର ଭାଇ ବହେନ, ମଉସା ମାଉସୀ, କକା କାକି, ବାବା ବୁଢ଼ୀ ସମସ୍ତଙ୍କର ଭଲ ପାଇବାର ନାଇଁ ପାଇଥିତି। ବିଶ୍ୱାସ କରୁନ୍, ଏତ୍କି ଖୁସ ଲାଗୁଛେ, ଏତ୍କି ଉସତ ଲାଗୁଛେ, ବଢିଆ ଭଲ ହେଇଛେ ତ ଯାହା ହେଇଛେ ପକ୍କା। ଏବେ ନାଇଁ ତ କାଣା। ଜୟ ମା ସମଲେଇ, ଜୟ ମା ସମଲେଇ। Come on man, come on man, come on man, and come on man. ସମ୍ବଲପୁରିଆ ପିଲା ଥରେ ଯଦି ମାଇଣ୍ଡ କେ ନେଇ ଗଲୁ ମାନେ ତାକେ ପୁରା ନାଇଁ କରବାର ତକ ଆମେ ନାଇଁ ଛାଡୁ। ଏନ୍ତା କିଛି ନାଇଁ ନ ଯେନ୍ଟା ଆମକୁ ଜନା ନାଇଁ ନ ଆଜ୍ଞା। ଥରେ ମାଇଣ୍ଡ କେ ନେଇ ଗଲୁ ମାନେ ତାକେ ପୁରା ନାଇଁ କରବାର ତକ।
କେବାଡ଼ ବାଗି ଗୋଟେ ଗାଁ ନେ ଏନ୍ତା ନୃତ୍ୟାଙ୍ଗନା ମାନେ, ଏନ୍ତା କଳାକାର ମାନେ, ଏନ୍ତା ଗୀତ ବାଜନା ଆଉ ଏନ୍ତା ଗହକି ଆପଣମାନଙ୍କର ଏନ୍ତା ଭିଡ଼, ଏନ୍ତାଟା ନିଜ ଅଞ୍ଚଳର ସଂସ୍କୃତିକେ ଯେନ୍ ମାନେ ନିଜେ ଚିହ୍ନି ନୁହେଁ ପାରନ୍ ଯେ ଇତନେ ବି ଶାସ୍ତ୍ରୀୟତା ଅଛେ, ଇନେ ବି ଗୋଟେ ଗ୍ରାମାର ଅଛେ, ବ୍ୟାକରଣ ଅଛେ। ଏଇ ଯେନ୍ ଲଢ଼େଇ ଚାଲିଛେ, ଅସ୍ମିତାର ଲଢ଼େଇ, ପରିଚୟର ଲଢ଼େଇ, ଏଇ ଯେନ୍ ଜୟ କୋଶଲ ବୋଲି ଦଉଛୁ ଆମେ ଯେନ୍ ଜୟ କୋଶଲ ବୋଲି ଦଉଛୁ ଆଜ୍ଞା, ସେ କୋଶଲର ଜୟ କେତେବେଳେ ହବା? ଯେତେବେଳେ ନିଜର ସଂସ୍କୃତିକେ ଆମେ ସଂସ୍ଥାପିତ କରିପାରମା, ଯେତେବେଳେ ଆମର ଲୋକମାନେ ହିଁ ସରକାର ଚଲାବେ, ଆମର ଗୀତ ଗାନାକେ ଖାଲି ଲୋକ ସ୍ତରରେ ନାହିଁ, ବିଦଗ୍ଧ ସ୍ତରରେ, ଶାସ୍ତ୍ରୀୟ ସ୍ତରରେ ଯେନ୍ଟା ପ୍ରତିଷ୍ଠିତ କରିପାରବେ, ସେତେବେଳେ ଯାଇକରି ଆମର ଭାଷାର ସ୍ୱୀକୃତି ହେଲା, ସଂସ୍କୃତିର ସ୍ୱୀକୃତି ହେଲା ବୋଲିକରି ଆମେ କହିପାରମା। କୋଶଲର ଜୟ ସେତେବେଳେ ହେବା, କୋଶଲର ଭାଷା ସମ୍ବଲପୁରୀର ଜୟ ଯେତେବେଳେ ହେବା ସେତେବେଳେ ଯାଇକରି ହେବା। ତା ଏତିକି ବେଲେ ତ କେବେ ଧାରଣା ଆପଣଙ୍କର ଅଛେ ଯେ ଇଂରାଜୀ ଉତ୍କୃଷ୍ଟ ହେ, ଓଡ଼ିଆ ତାନୁ ଆଭିଜାତ୍ୟ ହେ, ସେ ଧାରଣାକେ ଦୂର କରବାକେ ପଡ଼ବା। ହେଥିର୍ ଲାଗି ଆମେ ଗାଁ ଗାଁ ବୁଲିକରି ଭାଷା, ସ୍ୱାଭିମାନ ଆଉ ସଂସ୍କୃତିର ଯାତ୍ରା କରୁଥିଲୁ। ମହାରାଜ, ଆପଣ ଆଦେଶ କରୁନ୍, କେନ୍ ରାଜ୍ୟର କଂସ କାହାକେ କଥା ହଉଛେ ଯେ ଓଡ଼ିଆ କଟକିଆ ଥି ହେବା। ଇନେ କିଏ ଓଡ଼ିଆ କଟକିଆ ଲୋକ ଅଛେ ଯେ ତାକେ ବୁଝାବାର ଲାଗି ଜଣେ କଟକିଆ ଓଡ଼ିଆ ଥି କହବା? ସମ୍ବଲପୁରୀ ମୋର ମାର ଭାଷା, ସମ୍ବଲପୁରୀ ମୋର ରାଇଜର ଭାଷା, ସମ୍ବଲପୁରୀ ଜୟ ହୋ।
କେବାଡ଼ ଗାଁର ଯେନ୍ ଧନୁଯାତ୍ରା ଆଜି ଆସିଥିଲି, କେବାଡ଼ ଗାଁରେ ଯେନ୍ ଧନୁଯାତ୍ରା ଦେଖବାର୍ ଲାଗି ଆଜି ଆମେ ଆସିଥିଲୁ, ମାନେ ବିଶ୍ୱାସ ନାଇଁ କରି ହେବାର୍ ଯେ ଲୋକମାନଙ୍କର ଭିତରେ ଇନୁ ଏତେ ୟୁନିଟି ଅଛେ, ଏକତା ଏତେ ଅଛେ, ନିଜର ଭାଷା ପ୍ରୀତି ଏତେ ଅଛେ। ବିଶ୍ୱାସ କରୁନ୍, ଏନ୍ତା ମାହୋଲ ଦେଖବାଟା ବହୁତ କମ୍ ମିଲସି। ଅବଶ୍ୟ ପୁରା ପଶ୍ଚିମ ଓଡ଼ିଶାରେ ସବୁ ଜାଗାରେ ଭାଷା ପ୍ରୀତିଟା ବହୁତ ଅଛେ। ସେ ଭିତରୁ ଆଜି କେବାଡ଼ ଗାଁର ସମସ୍ତେ ଏକା ସାଙ୍ଗେ ଦେଖେଇଦେଲେ ଯେ ନାଇଁ, ଆମର ଭାଷା, ଆମର କଲଚର, ଆମର ଅଞ୍ଚଳର ଏଇଟା ବହୁତ, ଏଇଟା ଆମର ସ୍ୱାଭିମାନ ହେ। ତ ବହୁତ ଖୁସି ଲାଗୁଛେ। ଆଉ ଧନୁଯାତ୍ରା ତ ବହୁତ ବଢ଼ିଆ ହଉଛେ। ଏତେ ବ୍ୟୁଟିଫୁଲ ଆର୍ଟିଷ୍ଟ ମାନେ ଆସିକିରି ଛୁଆ ଛୁଆ ମାନେ ଏତେ ବଢ଼ିଆ ପରଫର୍ମାନ୍ସ କଲେ। ମାନେ ସତେ ଯଦି ଇ ଫାଲେ ଗୋଟେ ମ୍ୟୁଜିକ ଇଣ୍ଡଷ୍ଟ୍ରି ତ ଅଛେ, ବହୁତ ବଡ଼ ଆଲବମ୍ ଇଣ୍ଡଷ୍ଟ୍ରି ତ ହଉଛେ, କିନ୍ତୁ ସିନେମା ଯଦି ହେତା ବେଲେ କାଣା ହେତା, ପୁରା ସାରା ଦେଶ ବିଦେଶରେ ଯାଇପାରତା ରେଗୁଲାର ବେସିସ୍ରେ। ହେଥିର୍ଲାଗି ବୋଲିକିରି ମୁଇଁ ତ ଆଜକାଲି ସମ୍ବଲପୁରରେ ହିଁ ରହୁଛେ। ଇ ଫାଲେ ଆମେ ସମସ୍ତେ ମିଶିକିରି ଯେତିକି ବି ଆମର ଇନୁ ବଡ଼ ବଡ଼ ନେତାମାନେ ଅଛନ୍, ସେମାନଙ୍କର ସାଙ୍ଗେ ଡିସ୍କସ୍ କରିକିରି କେନ୍ତେକିରି ଆମର ଅଞ୍ଚଳରେ ଗୋଟେ ନୂଆ ସିନେମା ଇଣ୍ଡଷ୍ଟ୍ରି ହେଇପାରବା, ସେଥିଲାଗି ଆମେ ଚେଷ୍ଟା କରବାର କଥା। ଆଉ କର୍ମ ବି, ନା ହେଲେ ଏ ଆର୍ଟିଷ୍ଟ ମାନେ ଏନ୍ତେ ରହିଯିବେ, ଏମାନଙ୍କର ଟ୍ୟାଲେଣ୍ଟକେ ସାରା ଦୁନିଆ ଦେଖି ନାଇଁ ପାରେ। ଆଉ ମୋର ଆଡ଼ୁ କେବାଡ଼ ଗାଁକେ ବହୁତ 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 ଧନ୍ୟବାଦ ଯେ ଏତ୍କି ଭଲ ପାଇବାର ଏମାନଙ୍କର ଭିତରେ ଅଛେ, ଆମର ମାଟି ମା ଲାଗି, ଆମର ଭାଷା ଲାଗି, ଆମର ନିଜର ସ୍ୱାଭିମାନ ଲାଗି। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।
ମୋର୍ ନାଁ ଗୋପାଳ ଭୋଇ, ମୁଇଁ ଆଦର୍ଶ ଯୁବ ପରିଷଦ କେବାଡ଼ର ଚେୟାରମ୍ୟାନ୍। ଆମର ଏ ଆଞ୍ଚଳିକ ଧନୁଯାତ୍ରାଟା ଏଇଟା 6 ନମ୍ବର ବରଷ ଚାଲିଛେ। ଆର୍ ଏଇଥର ସମ୍ବଲପୁରୀ ଭାଷାରେ ବି ଆମେ କରିଛୁ। ଯାହା ବି ସମ୍ବଲପୁରୀ ଭାଷାରେ କରିଛୁ ଯେନ୍ ଲୋକ ବି ବହୁତ ଭଲ ବୋଲୁଛନ୍। ଆର୍ ଆଜ ଆମର ଗେଷ୍ଟ ଆସିଥିଲେ ମନୋଜ ମିଶ୍ର, ସେ ବି ବହୁତ ଆମର ମାଇଣ୍ଡ ବ୍ଲୋଇଂ ଫିଲ୍ମ ଯେନ୍ ଫିଲ୍ମ ମାନଙ୍କୁ ଅଭିନୟ କରିଛନ୍, ସବୁ କଥା ଡାୟଲଗ ମାନେ ବି କହିଲେ। ଆର୍ ଇ ଆମର ଇ ଭାଷାଟା, ଆମର ଇ ସମ୍ବଲପୁରୀ ଭାଷାଟା କେନ୍ତାକିରି ଆମର ହକ୍ଟା ଆମେ କେନ୍ତାକିରି ପାଇମା, ସେଥିର୍ ବିଷୟରେ ବି ଆମକୁ ସମସ୍ତଙ୍କୁ କହିଲେ। ଆର୍ ଆମେ ବି ଚାହୁଁଛୁ ଆମର ହକ୍କେ ଆମେ କେନ୍ତାକିରି ଦାବି ହେବୁ। ଯେତେ ପର୍ଯ୍ୟନ୍ତ ଆମର ହକ୍ ଦାବି ନାଇଁ ହେବା, ସେତେ ପର୍ଯ୍ୟନ୍ତ ଆମେ ବି ଲଢ଼େଇ କରବାର୍ ଲାଗି ରାଜି ଅଛୁ। ଆଗକେ ବି ଏନ୍ତା ସମ୍ବଲପୁରୀ ଭାଷାରେ ସବୁଦିନ ଆଗକେ ବି ଏନ୍ତା ଜାରି ରଖମୁ ବୋଲିକିରି ଆମେ ପଣ କରିଛୁ। ଆର୍ ଆମର କମିଟିର ପିଲାମାନେ ସମସ୍ତେ ବି ଚାହୁଁଛୁ ଯେ ପ୍ରତ୍ୟେକ ବର୍ଷ ଏନ୍ତା ସମ୍ବଲପୁରୀ ଭାଷାରେ ହେବା।
ମୋର୍ ନାଁ ହଉଛେ ପ୍ରଫୁଲ୍ଲ ମେହେର, ଘର ହେଲା ଡୁଙ୍ଗରିପାଲି। ଇଜାନ ମୁଇଁ 5 ବରଷ ହେଲାନ ଧନୁଯାତ୍ରା କରି ଆସୁଥିଲି। ଇ ବର୍ଷ 6 ନମ୍ବର ବରଷ, ଆଉ 6 ନମ୍ବର ବର୍ଷରେ ମୁଇଁ ସମ୍ବଲପୁରୀ ଭାଷା ଉପରେ ଧନୁଯାତ୍ରା କରୁଛେ। ଆଉ ମନୋଜ ମିଶ୍ର ବି ହେଇଥିଲେ, ମୁଇଁ ତାକୁ କହିଲି କେନ୍ତେ କୋଶଲ ଭାଷାଟା ସ୍ୱୀକୃତି ପାଇବା, ସେ ବିଷୟରେ ଆମେ ସମସ୍ତେ ପ୍ରୟାସ ଅଛେ। ଆଉ ସମସ୍ତେ ଲାଗିକରି ସମ୍ବଲପୁରୀ ଭାଷାର ଏଇଟା ଧନୁଯାତ୍ରା କରୁଛୁ। ଆଉ ଏଇଟା ମୁଇଁ କଂସ ଭୂମିକାରେ ଅଭିନୟ କରୁଛେ। ମୁଇଁ କଂସ ଅସୁର। ମୋର ମା ହେଲା ଇନ୍ଦୁମତୀ, ମୋର ପୁଅର ନାଁ ଉଗ୍ରସେନ। ହେଲେ ଇ ଜଗତ ଜାଣୁଛେ ମୁଇଁ ଦୁର୍ମିଳା ରାକ୍ଷସର ଛୁଆ। କେବେ ବି ନାଇଁ ଛାଡ଼େ ମୁଇଁ ସେ କୃଷ୍ଣ ବଳରାମ କେ। ମୋର ଶତ୍ରୁ ହେଇକି ଜନ୍ମ ନେଇଛେ ନନ୍ଦ ରାଜାର ଘରେ, କେବେ ବି ନାଇଁ ଛାଡ଼େ। କାଁ ହେଲେ ଯେ ବୋଲେ ମୁଇଁ କଂସ ଅସୁର। ରେ କୃଷ୍ଣ, ଏ ବଳରାମ, ଦ୍ୱାପର ଯୁଗେ ଜନ୍ମିଛୁ ତୁଇ ନନ୍ଦ ରାଜାର ଘରେ, ହେଲେ ମୁଇଁ କଂସ ଅସୁର, ମୋର ଶତ୍ରୁ ହେଇକି ଜନ୍ମ ନେଇଛୁ ତୁଇ, କେବେ ବି ନାଇଁ ଛାଡ଼େ ମୁଇଁ ତତେ। ମୁଇଁ କଂସ ଅସୁର।
ବିବେକ ନାୟକ, କେବାଡ଼ର। ଏଇଟା ଆମର 6 ନମ୍ବର ବର୍ଷ, 6 ନମ୍ବର ବର୍ଷ ପୁରା ଏଇଟା। ଇନୁ ପହଲା ଆମର ଓଡ଼ିଆରେ ହଉଥିଲା, ଆମ ଧନୁଯାତ୍ରାଟା ଇନ ଓଡ଼ିଆରେ ହଉଥିଲା, ଇଥର ଏଇଟା ଆମର ସମ୍ବଲପୁରୀ ଭାଷାରେ ହଉଛେ ପହିଲା କରି ଆମର ଗାଁରେ। ଏଇଟା ପୁରା ଶୁଣବାର୍ ଲାଗି ବଢ଼ିଆ ଲାଗୁଛି ପୁରା, ଆମକୁ ପୁରା ଦିଲ ଖୁସ୍ ହେ ପୁରା ଆଜ୍ଞା। ଭିଡ଼ ତ ଧୀରେ ଧୀରେ କରି ବଢ଼ୁଛନ୍। ଆଜି ଗଲା କାଲିରୁ ଆଜି ଭିଡ଼ ବଢ଼ିଗଲେନ, ଆଉ ଯେହେତୁ 2 ଦିନ ଅଛେ ଆମର ଭିଡ଼ଟା ଆଉ ଟିକେ ବଢ଼ବେ ତେଲ ଆଜ୍ଞା। ସମ୍ବଲପୁରୀରେ କହିଲେ କାଣା ହଉଛି କି ଆମର ସବେ ବୁଝିପାରୁଛନ୍। ପହିଲା କଥା ବୁଝବାର୍ କାହିଁ ପ୍ରୋବ୍ଲେମଟା କାହାକେ ନାଇଁ ହେବାର୍, ଅସୁବିଧା ନାଇଁ ହେବାର୍। ସମକୁ ଶୁଣବାର୍ ଲାଗି ବି ଭଲ୍ ଲାଗ୍ବା ଆରୁ ସବେ ଜଲ୍ଦି ସବେ ଖୁସ୍ ଖୁସ୍ ବି ହେବେ, ବୁଝବେ ବି ଜଲ୍ଦି।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।